Hi everyone, welcome back to All in One Chitta YouTube channel. ତ ଆଜି ଆମେ ପଢ଼ିବା କୋଣ କୋଣର ମାପର ଅଭ୍ୟାସ ହେଲା। ତ ପ୍ରିଭିୟସ୍ ଭିଡ଼ିଓ, ଦୁଇଟା ଭିଡ଼ିଓରେ ଆମେ ପଢ଼ିଥିଲେ କୋଣ କାହାକୁ କୁହାଯାଏ, କୋଣ କ'ଣ କ'ଣ, କେତେ ପ୍ରକାର ହେଲା, ତା ବିଷୟରେ ଟୋଟାଲ୍ ପ୍ରପର୍ଟି ଗୁଡ଼ା ପଢ଼ିଥିଲେ। ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ'ଣ କହିଛି? 1 ନମ୍ବର କହିଛି, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ର ଅଙ୍କନ କର। ଏହା କେଉଁ ପ୍ରକାର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁର ଚିତ୍ର କରିଦିଆଯାଇଛି ହେଲା, ପ୍ରଥମଟି କରିଦିଆଯାଇଛି ହେଲା। ଦେଖ ତ, ତୁମେ କ'ଣ କର, ଟିକେ ମୁଁ ଟିକେ ପେନସିଲ୍ ବାହାର କରେ। ଓକେ, ତ ଦେଖ, ପ୍ରଥମେ ଏଇଟା ସେ କରିଦେଇଛି, ଏଇଟା ହେଲା ଯେଉଁଟା ମୁଁ ବକ୍ସ କଲି, ସେଇଟା ଦେଖ, ବାକ୍ସ କରିଦେଲେ ସେଇଟା ଦେଖ କ'ଣ ନା ସେ ଏମିତିଆ ଏମିତିଆ କରିଛି। ତ ଏଇଠି ତାର ଗଛ କରିଛି ହେଲା। ତ ତମେ ବି ଏଇ ଯେଉଁ ଅଛି ଏମିତିଆ କି ଏମିତିଆ, ତମେ ଏଇଗୁଡ଼ାକୁ ହେଲା, ତମେ ଯେଉଁ ଗୋଟେକୁ ତମେ ମନପସନ୍ଦ ଚିତ୍ର ଅଙ୍କନ କରିପାରିବ ହେଲା। ଚିତ୍ର ଅଙ୍କନ କରିସାରିଲା ପରେ କ'ଣ କରିବ ନା ଦେଖିବ ଏଇଟା ହେଲା କେଉଁ ମାନେ ତାର ଏଇଟା ମାପିବ କେତେ କ'ଣ କେତେ ଡିଗ୍ରୀ ହେଉଛି ହେଲା। ତ ଜାଣିଥିବ ତୁମେ, ମାପିଦେଲା ପରେ କହିପାରିବ କେଉଁଟା ସମକୋଣ, କେଉଁଟା ସୂକ୍ଷ୍ମ କୋଣ, କେଉଁଟା ସ୍ଥୂଳ କୋଣ ହେଲା। ତ ଚାଲ ଦେଖିବା କେଉଁଟା କ'ଣ ହେଲା। ତ ପ୍ରଥମେ ଏଇଟା କେତେ ଦେଉଛି ନା ମାପିଲେ ଆମେ ଏଇଟା ପାଇଲେ କେତେ? 90 ଡିଗ୍ରୀ ହେଲା। ତାହେଲେ ଇଏ କ'ଣ ହେବ? ସମକୋଣ ହେବ ହେଲା। ସେ ହେବ ସମକୋଣ ହେବ ହେଲା। ତାପରେ ୟା କାମ ସରିଗଲା। ତାପରେ ଆସ ୟାକୁ ହେଲା। ତ ଆସ ୟାକୁ ଗୋଟେ ଗୋଟେ ବୁଝି ବୁଝି କରିବା ହେଲା। ତ ଏଇଠି ଆମେ ଗୋଟେ ମନପସନ୍ଦ ଚିତ୍ର ଆଙ୍କିଦେଲେ ଏଇ କୋଣରେ, ୟାକୁ ବି ଧର ଆମେ ଗଛ କରିଦେଲେ ହେଲା। ଗଛ କରିଦେଲା ପରେ ୟାକୁ ମାପିଲା ପରେ ଇଏ କେତେ ହେବ? ଇଏ ତ ଅବଭିୟସଲି 45 ହେବ। 45 ଯଦି ହେଲା, ତାହେଲେ ଇଏ କେତେ? 90ରୁ କମ୍ ହେଇଯାଉଛି। ତ 90ରୁ କମ୍ ମାନେ ଇଏ କ'ଣ ହେବ ନା ଇଏ ଅବଭିୟସଲି କ'ଣ ହେବ ନା ସୂକ୍ଷ୍ମ କୋଣ ହେବ ହେଲା। ସୂକ୍ଷ୍ମ କୋଣ ହେଉଛି। ତାପରେ ଦେଖ, ତାପରେ ଆସ ଏଇଟା ହେଲା। ତ ଏଇ ଯେଉଁ ଓଲଟା ଏ ଲେଖା ହେଇଛି ହେଲା, ତାକୁ କ'ଣ କରିବ ନା ତ ୟାକୁ ବି ଗୋଟେ ପ୍ରକାର ଚିତ୍ର ତିଆରି ଦେଲ। ତାପରେ ୟାକୁ ମାପିଲା ପରେ ଇଏ କ'ଣ? ଇଏ ବି ସେଇ ସେମ୍ 45 ହେବ। ତାହେଲେ ଇଏ ବି କ'ଣ? ଇଏ ବି ସେଇ ସୂକ୍ଷ୍ମ କୋଣ ହେବ ହେଲା। ତାପରେ ଆସ 4 ନମ୍ବର ଚିତ୍ରକୁ ହେଲା। 4 ନମ୍ବର ଚିତ୍ରରେ ବି ପୁଣି ତୁମେ କ'ଣ କଲ ନା ଗଛ କରିଦେଲ କି ତୁମର ଯାହା କରିବା କଥା କଲ। ତାପରେ ୟାକୁ ମାପିଲା କ'ଣ ହେବ ନା 90 ଡିଗ୍ରୀରୁ କ'ଣ ହେବ? ଏବଭ ହେବ। ଯେହେତୁ ଇଏ 90 ଡିଗ୍ରୀରୁ ବେଶୀ ହେଉଛି ହେଲା, ଇଏ ବେଶୀ ହେବ, ତାହେଲେ ଇଏ କ'ଣ ହେବ ନା ସ୍ଥୂଳ କୋଣ ହେଲା, ସ୍ଥୂଳ କୋଣ। ତାପରେ ଚିତ୍ର ନମ୍ବର 5, ଚିତ୍ର ନମ୍ବର 5, ୟାକୁ ଗଛ କଲ। ତାପରେ ୟାକୁ ମାପିଲେ କ'ଣ ହେବ? ଇଏ ବି ହେବ 45। ତାହେଲେ ଇଏ କ'ଣ ହେବ? ସୂକ୍ଷ୍ମ କୋଣ। ତାପରେ ଇଏ ବି ଦେଖ, ଇଏ ବି ସୂକ୍ଷ୍ମ କୋଣ ହେବ ହେଲା। ବୁଝିପାରିଲ? ତାହେଲେ 1 ନମ୍ବର ସରିଲା। ଚାଲ ଯିବା 2 ନମ୍ବର। 2 ନମ୍ବର କ'ଣ କହିଛି? ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ଲେଖ ହେଲା। ତ ସେ କ'ଣ କରିଦେଇଛି, ଆମେ ଖାଲି ଲେଖିବା ହେଲା। ତ ମୁଁ ଲେଖୁନି, ମୁଁ କହିଦେଉଛି ହେଲା। ମୁଁ ଖାଲି କଲର୍ ଚେଞ୍ଜ କରିଦିଏ ହେଲା। ତ ଦେଖ, ଏଇଟା କେତେ ହେଉଛି? 90। 90 ମାନେ କ'ଣ ହେବ? ସମକୋଣ ହେଲା। ତାପରେ ଏଇଟା ଦେଖ, ଏମିତି ଏମିତି ଆସିଛି, ମାନେ ଏଇଟା 30 ହେବ। ତାହେଲେ ଇଏ 90ରୁ କମ୍, ତାହେଲେ ସୂକ୍ଷ୍ମ କୋଣ। ଆଉ ଏଇଟା ଦେଖ, ଏମିତି ଏମିତି ଅଛି ହେଲା। ତାହେଲେ ଏଇଟା କ'ଣ? 90ରୁ ଇଏ ବି କମ୍ ହେବ, ତାହେଲେ ଇଏ ବି ସୂକ୍ଷ୍ମ କୋଣ ହେବ ହେଲା। ଟିକେ ରୁହ। ତାପରେ ଏଇଟା ଦେଖ, ସିଧା ଆସି ଏମିତି ହେଇଛି, ମାନେ ଏଇଟା 90ରୁ ବେଶୀ, ତାହେଲେ ଇଏ ହେବ ସ୍ଥୂଳ କୋଣ। ଆଉ ଇଏ ଏମିତି ଆସିଛି ଏମିତି, ମାନେ ଇଏ ବି 90ରୁ ବେଶୀ ହେଇଯାଉଛି, ଇଏ ବି ହେବ ସ୍ଥୂଳ କୋଣ ହେଲା। ତାପରେ ଦେଖ, ଏଇଟା ଏମିତି ଏମିତି ହେଲା, ଟିକେ ସରି, ଏମିତି ଆସିକି ଏମିତି ହେଇଛି, ଯେହେତୁ ଏ 90ରୁ ବେଶୀ ମାନେ ଇଏ ବି ସ୍ଥୂଳ କୋଣ। ଆଉ ଇଏ ଦେଖ, ଇଏ ଏମିତି, ଇଏ ବି ସ୍ଥୂଳ କୋଣ ହେବ ହେଲା। ତ 2 ନମ୍ବର ସରିଲା। ଆସ ଯିବା 3 ନମ୍ବର। 3 ନମ୍ବର କ'ଣ କହିଛି ନା ସମାନ ମାପରେ କେତେ ଗୁଡ଼ିଏ କାଠି ନିଅ ଓ 3ଟି କାଠିକୁ ଯୋଡ଼ିଏ ତ୍ରିଭୁଜରେ ପ୍ରସ୍ତୁତ କର। ସେଇଟା ତୁମ କାମ, ତୁମେ କରିବ ହେଲା। ପ୍ରଥମେ ଗୋଟେ 3ଟା କାଠି ନେଲ, 1 2 3 ହେଲା। ତା ଗୋଟେ ଏପଟେ ନେଲ, ଆଉ ଗୋଟେ ଏପଟୁ ନେଲ, ଆଉ ଗୋଟେ ଏପଟେ ନେଲ ହେଲା। ଇଏ ହେଇଗଲା ତ୍ରିଭୁଜ, ଟ୍ରାଇଙ୍ଗେଲ୍। ଓକେ, ତାପରେ ସେଇଭଳିଆ କ'ଣ କହିଛି ନା ତଳେ ଦିଆଯାଇଥିବା ଆକୃତି ପ୍ରସ୍ତୁତ କର। କ'ଣ କହିଛି ନା ଆକୃତିର ନାମ, ତା କୋଠରୀ ନେଇଥିବା ଆକୃତି ଓ କୋଣ ସଂଖ୍ୟା ହେଲା। ତ ୟାକୁ ଚାଲୁ ଭଲକି ଆମେ କରିବା। ତ ଚାଲ, ପ୍ରଥମେ ସେ କ'ଣ କହୁଛି ନା ତ୍ରିଭୁଜ ହେଲା। ତ୍ରିଭୁଜ ମାନେ ତିନିଟା ବାହୁ ହେଲା। ତ ସେ କେତୋଟି କାଠିକୁ ନେଇ ତିଆରି ହେଇଛି? ତିନୋଟି। କୋଣ କେତେ? ଗୋଟେ, ଦୁଇଟା, ତିନିଟା ହେଲା। ତାହେଲେ କ'ଣ ତିନୋଟି କାଠି ତିନୋଟି କୋଣ ସେ କରିଦେଇଛି ହେଲା। ତାପରେ କ'ଣ କହୁଛି ନା ଚତୁର୍ଭୁଜ।
ଚତୁର୍ଭୁଜ ମାନେ ଚାରିଟା ବାହୁ ଥିବ, 1, 2, 3, 4। କୋଣ କେତେଟା? 1, 2, 3, 4, ଚାରିଟା। ତାହେଲେ ଅବଭିୟସଲି କେତେ? କୋଣ ଚାରି, ବାହୁ ଚାରି। ଓକେ, ତାପରେ ଆସିଯିବ ପଞ୍ଚଭୁଜ, 1, 2, 3, 4, 5। ହେଲା, କୋଣ କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚ ବାହୁ, ପାଞ୍ଚ କୋଣ ହେଲା। ଏମିତି ସବୁ ହେଲା। ତାପରେ ଷଡ଼ଭୁଜ କରିବ, ସପ୍ତଭୁଜ କରିବ, ତାପରେ ତୁମେ ଜାଣିବା ପାଇଁ ଅଷ୍ଟଭୁଜ ବି କରିପାରିବ। ତାପରେ ଦେଖ 4 ନମ୍ବର, ତଳେ କେତେ ଗୁଡ଼ିଏ କୋଣ ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତାହା ଚାରିପାଖରେ ତ୍ରିଭୁଜ କର ଓ ସୂକ୍ଷ୍ମ କୋଣ ଚାରିପାଖରେ ଗୋଲ ବୁଲାଅ ଓ ସମକୋଣ ଚାରିପାଖରେ କ'ଣ ବର୍ଗଚିତ୍ର କର। ହେଲା, ଚାଲ କରିବା। ତ ପ୍ରଥମ କେତେ? 22। 22ଟା କୋଣରେ ଏ 90ରୁ କମ୍ ସୂକ୍ଷ୍ମ। ସୂକ୍ଷ୍ମ ପରେ କ'ଣ କହିଛି? ସୂକ୍ଷ୍ମ କୋଣରେ ଗୋଲ ବୁଲାଅ। ଆମେ ସେଥିରେ 22ରେ ବି ଗୋଲ ବୁଲାଇବା। 90ରୁ କମ୍ ଯଦି ସବୁ ଗୋଲ ବୁଲାଅ। ହେଲା, 30 ବି କମ୍, 90 90, 28 ଇଏ ବି କମ୍, 15 କମ୍, 43 କମ୍, 35, 45 କମ୍ ହେଲା। ତାପରେ କ'ଣ କହିଛି ନା ସମକୋଣ ଚାରିପାଖରେ ବକ୍ସ କର। ତ ଗୋଟେ ସମକୋଣ ଅଛି, ହେଲା, 90 ଡିଗ୍ରୀ ହେଲା, ବକ୍ସ କଲି। ତାପରେ କ'ଣ କହିଛି ନା ସ୍ଥୂଳ କୋଣ ଚାରିପାଖରେ ଟ୍ରାଙ୍ଗେଲ୍, 90ରୁ ବେଶୀ, 1, 2, 3, 4 ହେଲା। ହେଲା, ତାପରେ ଦେଖ ସରିଲା। ତାପରେ 5 ନମ୍ବର କ'ଣ କହିଛି ଦେଖ। ହେଲା, ଦେଖ ତ 5 ନମ୍ବର କ'ଣ କହିଛି ନା ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ କି ପ୍ରକାର କୋଣ ଲେଖ। ହେଲା, ଡାହାଣ ପାଖରେ ତାର ଜେନେରାଲି ଇଏ ଯଦି ଆସିବ ସମକୋଣ, ଇଏ ସୂକ୍ଷ୍ମ, ଇଏ ସୂକ୍ଷ୍ମ, ଇଏ ବି ସୂକ୍ଷ୍ମ। ହେଲା, ଗୋଟେ ସମକୋଣ ଆଉ ସବୁ ସୂକ୍ଷ୍ମ କୋଣ। ତ ୟାର ଦେଖ, ଇଏଟା 90 ମାନେ ଇଏ ହେଉଛି ସମକୋଣ, ଆଉ ଏପଟ କଲେ ବି ଇଏ ସମକୋଣ। ହେଲା, ତାପରେ ୟାର ଏଠି ସମକୋଣ, ସୂକ୍ଷ୍ମ କୋଣ, ସମକୋଣ, ସୂକ୍ଷ୍ମ କୋଣ। ହେଲା, ଜାଣିପାରିଲ? ତାପରେ 6 ନମ୍ବର, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ ଓ 45 ଓ 90 ପରିମାଣ ଅଙ୍କନ କରି ଓ ସେମାନଙ୍କ କୋଣ ଗୁଡ଼ିକର ନାମକରଣ କର। ହେଲା, ତ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରିବ। ହେଲା, ମୁଁ କହିଦେଉଛି କେମିତି କରିବ। ହେଲା, ତ ଏଇଟା ହେଉଛି ପ୍ରୋଟ୍ରାକ୍ଟର, ଏଇଠି ଥିବ 90। ହେଲା, ତାପରେ ଏପଟୁ ଯେତେ କମି କମି ଯିବ, 45 ମାନେ କେତେ? 90ର ଅଧା, ତାହେଲେ ଏହାର ଅଧା ଏତିକି, ଏଇଠି ହେବ 45। ହେଲା, 45 ଡିଗ୍ରୀ ଆମେ ସେ ଅଙ୍କନ ହେଇଗଲା। ତାପରେ ତାଠୁ ଟିକେ ତଳେ କେତେ ହେବ? ସିଓର 30 ଥିବ, ହେଲାନି? ଆଉ 90 ତ ସିଧା। ତାହେଲେ ଅଙ୍କନ କରିପାରିଲ ନା ନାହିଁ? ହେଲା, ହେଇଛି। ତାପରେ 7 ନମ୍ବର କ'ଣ କହୁଛି ନା ଟ୍ରାଫିକ୍ ପୁଲିସର ଛବି ଦେଖି କୁହ। ଟ୍ରାଫିକ୍ ପୁଲିସର କ ନମ୍ବର କ'ଣ କହୁଛି ନା ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବାର ଦେଖୁଛ? ବାମ ହାତ ହେଲା, ତ ଦେଖ ତାର ଯେଉଁ ଏଇ ହାତଟା ହେଲା ଏମିତି ଆସିଛି ଏମିତି, ତାହେଲେ ଏଇଟା 90 ଡିଗ୍ରୀ ଅଙ୍କନ କରୁଛି, ତାହେଲେ ଇଏ କରିଦେ ନା ସମକୋଣ ହେବ। ହେଲା, ଆଉ ଏଇଟା ଦେଖ, ସିଏ ସିଧା ଅଛି, ଏମିତି ଅଛି, ଇଏ ବି ସମକୋଣ। ତାପରେ ଏଇଟା ଦେଖ, ଇଏ ଆସିଛି ଏପଟେ, ଇଏ ବି 90, ଇଏ ଏପଟେ 90। ହେଲା, ସବୁ 90 ଡିଗ୍ରୀ ଅଙ୍କନ ହେଉଛି। ହେଲା, ତାପରେ କ'ଣ ନା ତୁମ ପାଇଁ କାମ, କେଉଁ ପ୍ରକାର କୋଣ ଜାଣିବ? କାଗଜରେ ଏଲ୍ କାଟି, ଯଦି ତାକୁ ଏଲ୍ କାଟିଲ, ତାହେଲେ ଏଟାକୁ ମାପିଲେ 90 ଡିଗ୍ରୀ, ଅବଭିୟସଲି ଏଇଟା କ'ଣ ହେବ? ସମକୋଣ। ହେଲା, ତାପରେ ଏଲ୍ ଆକୃତିର ଅନ୍ୟ ବାହୁ କୋଣର ପାଇଲେ, ଏଇଟା ଯେଉଁ ମାପିଲ, ତାହେଲେ ୟାକୁ କେତେ ହେବ? ସରି, ୟାକୁ ମାପିଲେ କ'ଣ ହେବ ନା ଏଇଟା 45 ଆସିବ। ହେଲା, 45 ଆସିଲେ ସୂକ୍ଷ୍ମ କୋଣ ହେବ। ହେଲା, ତ ଇଏ ଥିଲା ତୁମର ଅଭ୍ୟାସ କାର୍ଯ୍ୟ। ହେଲା, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, ତୁମ ସାଙ୍ଗମାନଙ୍କ ସହିତ ପଠାଇବା ପାଇଁ ଭୁଲିବନି। ହେଲା, ରହୁଛି, ନମସ୍କାର।